କୋହଳ ହେଲା କାଳିଆ ଦର୍ଶନ କଟକଣା। 21 ଜାନୁଆରୀରୁ ଲୋଡ଼ା ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 8ଟା ପରିବର୍ତ୍ତେ ସକାଳ 7ଟାରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି। ରବିବାର ଦର୍ଶନ ବନ୍ଦ। ରବିବାର ସତ୍ତ୍ୱେ ବାଜିଲା ସ୍କୁଲ ଘଣ୍ଟି। ଛୁଟି ଦିନରେ ସ୍ୱାଭାବିକ ଭାବରେ ହେଲା କ୍ଲାସ। ରାଜଧାନୀରେ ଏସ୍ଓପି ପାଳନ ନେଇ ତଦାରଖ କଲେ ବିଇଓ। ନିୟମିତ ଭାବରେ ସ୍କୁଲ ସ୍ଥିତି ପରଖିବାକୁ ଖୋର୍ଦ୍ଧା ଜିଲ୍ଲା ପାଇଁ ଗଠନ ହେଲା 26ଟି ବାଇକ୍ ଟିମ୍। କଟକରେ ଉପସ୍ଥାନ କମ୍। ସେପଟେ ସୋମବାର ଖୋଲିବ କଲେଜ। ଏଏନ୍ଏମ୍ ନିଯୁକ୍ତି ଠକେଇର ବଡ଼ ରାକେଟ। ରାଜଧାନୀରେ ରିମୋଟ, ଜିଲ୍ଲା ବାହାରେ ଠକେଇ। ଅଡିଓ ଖୋଲିଲା ବ୍ଲାକମେଲରଙ୍କ ଗୁମର। ଚାକିରି ଆଳରେ ଚୂନ ଲାଗିଛି କୋଟି କୋଟି ଟଙ୍କା। ଘଟଣାରେ ସମ୍ପୃକ୍ତି ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ ପୋଲିସର ଛାନଭିନ। ସରିଛି ସର୍ଭେ, ହୋଇପାରୁନି ଜମି ଅଧିଗ୍ରହଣ। ଆଶା ଆଶଙ୍କାରେ ପୁରୀ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ। ଜିଲ୍ଲାପାଳଙ୍କ ଆଶ୍ୱାସନା, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପୁରୀ ବିଧାୟକ। ସ୍ଥାନୀୟ ଅଞ୍ଚଳରେ ତେଜୁଛି ଅସନ୍ତୋଷ। ବୟସ 4 ବର୍ଷ, ବିଦ୍ୟାଳୟରେ ପାଦ ପଡ଼ିନି, ହେଲେ ସବୁ ବିଷୟରେ ଜ୍ଞାନ ପ୍ରଖର। ବ୍ରହ୍ମପୁର ପ୍ରତିଭାବାନ ଶିଶୁ ଜିଜ୍ଞାସାକୁ ନେଇ ସବୁଠି ଚର୍ଚ୍ଚା। ଯାହା ପ୍ରଶ୍ନ ପଚାରିଲେ ଦେଉଛନ୍ତି ଫଟାଫଟ ଉତ୍ତର।